କେନ୍ଦ୍ରାପଡ଼ାରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି। ଯଦି ଆମେ କହିବା, ଆମେ ଅଛୁ ଧୋୟା ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ମାନେ କିଭଳି ଲୋକ ଅଛନ୍ତି, ଆମେ ପଚାରି ବୁଝିବା। ମଉସା, କ'ଣ କେମିତି ଅଛନ୍ତି?
ବହୁତ ଅସୁବିଧାରେ ଆମେ ଅଛୁ। ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ନାହିଁ। ଆଜି 4-5 ଦିନ ହେଇଗଲା, ଆମେ ବହୁତ ଅସୁବିଧାରେ ଅଛୁ। ରାସ୍ତାରେ କିନ୍ତୁ 8 ଫୁଟରୁ 10 ଫୁଟ ପାଣି ଅଛି। ଆଉ ଗୋରୁ ଗାଈ ବି ବହୁତ ଅସୁବିଧାରେ ଅଛନ୍ତି, କିଛି ଖାଇବା ନାହିଁ। ତାପରେ ପ୍ରାୟ ଘର ବି ପାଣି ପଶିଯାଇଛି। ଗାଁରେ 25% ଘର ପାଣି ବି ପଶିଯାଇଛି ଲୋକଙ୍କ ଘରେ। ଲୋକ ବହୁତ ଅସୁବିଧାରେ ଅଛନ୍ତି। ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିଲା ନାହିଁ, ନା ପଶୁଙ୍କ ପାଇଁ ମିଳିଲା ନା ମନୁଷ୍ୟଙ୍କ ପାଇଁ ମିଳିଲା, କୌଣସି ସାହାଯ୍ୟ ନାହିଁ। ଆଉ ପ୍ରଶାସନ ତରଫରୁ ଗୋଟେ ଡଙ୍ଗା, ଏତେ ବଡ଼ ଗାଁ, 400ରୁ ଉର୍ଦ୍ଧ୍ୱ ଘର ହେବ, ଗୋଟେ ଡଙ୍ଗାରେ ବହୁତ ଅସୁବିଧା ହେଉଛି। ମାର୍କେଟ ବି ବୁଡ଼ିଛି, ଆମକୁ ଦୂରକୁ ଯିବା ପାଇଁ ବି ପଡ଼ୁଛି, ଆଉ ସିଏ ବି ସୁବିଧା ବି ହୋଇପାରୁନାହିଁ, ବୁଝିଲେ।
ପ୍ରଶାସନ ତ କହୁଛି ଶୁଖିଲା ଖାଦ୍ୟ, ପାଣି ଯୋଗେଇ ଦଉଛି ବୋଲିକି।
କିଛି ଏପର୍ଯ୍ୟନ୍ତ ପାଣି ତ ଆମ ଗାଁକୁ ବିଲକୁଲ ପାଣି ଏପର୍ଯ୍ୟନ୍ତ ଆସିନି, ନା ଶୁଖିଲା ଖାଦ୍ୟ କ'ଣ, ଆଉ କୌଣସି ଖାଦ୍ୟ ବି ଏପର୍ଯ୍ୟନ୍ତ ଆମ ଗାଁକୁ ରିଲିଫ ଏପର୍ଯ୍ୟନ୍ତ କୌଣସି ଜିନିଷ ଆସିନି।
ଦେଖିବା, ପଚାରି ବୁଝିବା। ଭାଇ, କ'ଣ କେମିତି ଅଛନ୍ତି?
ବହୁତ ଅସୁବିଧାରେ ଅଛୁ। ଆପଣ ଆସନ୍ତୁ, ଦେଖେଇବୁ ଆମେ କୋଉଠି କ'ଣ କେମିତି, ଗାଈ ଗୋରୁ କୋଉଠି ରହିବେ, ଆମେ କୋଉଠି ରହିବୁ। ପାଣି ପିଇବାକୁ ପୁରା ଗୋଳିଆ ପାଣି ପିଇବାକୁ, ମାନେ ଏଇ ବଢ଼ି ପାଣି ଜାଣିକି ପିଉଛୁ ଫୁଟେଇକି। ଆଉ ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ୍ ହେଉଛି କିଛି। ଆଉ ପ୍ରଶାସନ ତରଫରୁ ମାନେ କିଛି ସୁବିଧା ନାହିଁ। ଗାଁ ଭିତରକୁ କିଛି ଆସୁନାହାନ୍ତି, ସେ ବାହାରେ ବାହାରେ ଯାଇ ବୁଲିକି ପଳଉଛନ୍ତି। ଏପର୍ଯ୍ୟନ୍ତ କିଛି ଆଗରୁ ପାଣି ହେଲେ ଅବଶ୍ୟ ମାନେ ଯେତେବେଳେ, ଏବେ ମାନେ ଏମିତି ହେଇଛି, ଏବେ ଟୋଟାଲ କିଛି ଦେଖା ନାହିଁ, କେହି ଆସିବାର ନାହିଁ, କିଛି ନାହିଁ। ତିନି ଥର ପାଣି ହେଇକି ଗଲାଣି। ଏବେ 5 ଦିନ ହେଲା କଣ୍ଟିନ୍ୟୁ ପାଣି ହେଇକି ଅଛି। କେହି କାହାରି ଆସିବାର ନାହିଁ, କେହି ଦେଖିବାର ନାହିଁ। କହୁଛନ୍ତି ସିଏ ତାଙ୍କର ବାହାରେ ବାହାରେ କହୁଛନ୍ତି, କିନ୍ତୁ କିଛି ନାହିଁ।
ଗାଈ ଗୋରୁ ମାନଙ୍କର କ'ଣ ସମସ୍ୟା ସବୁ ମଉସା ରହୁଛି?
ଗାଈ ଗୋରୁ ସମସ୍ୟା, ଯୋଉଠି ଯିଏ ରଖିଥିଲେ ସେ ପାଣିରେ ବୁଡ଼ିଛି। ଗାଈଙ୍କ ଗୁହାଳରେ ବି ପାଣି ପଶି ଯାଇଛି। ଗାଈ ସବୁ ରାସ୍ତା ଉପରେ ବନ୍ଧା ହେଇଛି। ବର୍ଷା ବି ହେଉଛି, ଭେଦୁଛନ୍ତି। ଖାଦ୍ୟ ବି କିଛି ନାହିଁ, ସେଇ ରକମ ବନ୍ଧା ହେଇଛନ୍ତି ଗୋରୁ। କାହାର ଯେ ଜଣେ ଅଧ ଅଛି, ସେଠୁ ମାଗିକି ଏପଟ ସେପଟ କରିକି ଆଡ଼ଜଷ୍ଟ କରି ଚଳିଛନ୍ତି। ଆଉ କିନ୍ତୁ ବହୁତ ଅସୁବିଧାରେ ଗୋରୁ ଗାଈ ସବୁ ଅଛନ୍ତି।
ବର୍ତ୍ତମାନ ଦେଖୁଥିବେ, ଗୋଟେ ଧୋୟା ଅଞ୍ଚଳ ପ୍ରମୁଖ ସମସ୍ୟା ହେଉଛି କୁମ୍ଭୀର ସମସ୍ୟା। କୁମ୍ଭୀର ମାନଙ୍କର ଆତଙ୍କ ଦେଖିବାକୁ ମିଳୁଛି। କୁମ୍ଭୀର ମାନେ କ'ଣ କେମିତି ଯାତାୟାତ କରୁଛନ୍ତି?
ଆଗରୁ ତ ନଈରେ ଥିଲେ, କିନ୍ତୁ ଏମାନେ ଏବେ ସବୁ ଏ ପାଣି ଲାଗି ସବୁ ଘର ପାଖକୁ ଉଠି ଆସୁଛନ୍ତି। ପେଣ୍ଠପାଳ ଗ୍ରାମକୁ ପରଦିନ କୁମ୍ଭୀର ପଳେଇ ଆସିଥିଲା। ଦଶୀପୁର ବି କାଲି ଲୋକ ଦେଖିଛନ୍ତି ଦଶୀପୁର। ଆମେ ସେ ଭୟରେ କିନ୍ତୁ ପାଣି ପାଖକୁ କେହି ଡରେ ଆମେ ଯାଉନୁ, ବୁଝିଲୁ? କୁମ୍ଭୀର ଭୟରେ କେହି ଯାଉନୁ ଆମେ ପାଣି ପାଖକୁ।
ମାଉସୀ, କ'ଣ କେମିତି ରୋଷେଇ ଫୋଷେଇ କରୁଛନ୍ତି?
ବଡ ଅସୁବିଧା ତ, ଆଉ ପରିବା ପତ୍ର ନାହିଁ। ଛକରେ ତ ବୁଡିଗଲା ପାଣି, ଆଉ ବାରିଘର ତ ସବୁ ବୁଡିଛି। ଆଉ ଆମେ ତ ଏମିତି ପାଣି ଘରରେ ବାପ ରହିଛୁ, ଆଉ ଅସୁବିଧା ତ ସବୁ, ଆଉ କଣ ଆମର ସୁବିଧା ଅଛି?
ରୋଷେଇ ଫୋଷେଇ କେମିତି କରୁଛନ୍ତି?
ସେମିତି ଗ୍ୟାସରେ ଟିକେ କରୁଛୁ। ଗ୍ୟାସ ସରିଗଲେ ଉଠା ଚୁଲି କରୁଛୁ, ଛାତ ଉପରକୁ ନେଇଯାଉଛୁ, ରୋଷେଇ କରୁଛୁ। ଏମିତି ଯାହା ଅଛୁ, ଆଉ କଣ। ବେଶୀ ତ ଆମ ଗାଈ ଗୋରୁ ହଇରାଣ, ଆଉ ଆମେ ତ ଯାହା ଯେମିତି ଭୋକ ଉପାସ ରହିଯିବୁ, ଗାଈ ଗୋରୁ ଦିଟା ସମ୍ଭାଳିମୁ କେମିତି? ଏଇ ହଉଛି ମେନ୍ ଚିନ୍ତା।
ପ୍ରଶାସନ କହୁଛି ଖାଦ୍ୟ ଦଉଛି।
କାଇଁ, ଆମେ ତ କିଛି ପାଉନୁ।
ଏପର୍ଯ୍ୟନ୍ତ କିଛି ଆସିନି।
ଗାଈ ଗୋରୁ ମାନଙ୍କ ପାଇଁ?
କିଛି କିଛି ନାହିଁ, ଖାଲି ଦାନା ମୁଠେ ମୁଠେ ଦେଇଥିଲେ, ଆଉ କିଛି ନାହିଁ।
ଏବେ କୋଉଠି?
ଇଏ ପାଣିରେ ନୁହଁ, ଆଗ ପାଣିରେ ଦେଇଥିଲେ।
ଥରେ ବନ୍ୟା ଯାଇ ଦ୍ୱିତୀୟ ଥର ବନ୍ୟା ଆସିଛି।
ହଁ, ଏଇଟା ଆମକୁ ଭାରି ହଇରାଣ କଲା।
ପାଣି କେତେ କେମିତି ଅଛି?
ପାଣି ତ ବହୁତ ପାଣି, ଆମେ ତ ଭାରି ଅସୁବିଧା। ଜାଳ କୁଟା ଖଣ୍ଡେ ନାହିଁ, କିଛି ବି ତ ନାହିଁ ଆମ ପାଖରେ। ଆମେ ସେମିତି ପାଣି ଘର ଭିତରେ ରହିଛୁ, ଆଉ କଣ କରିବୁ?
ଦେହ ପା ଖରାପ ହେଲେ?
ଆଉ ଦେହ ପା ଖରାପ ହେଲେ ଔଷଧ କାହିଁ? କିଛି ନାହିଁ, ଆମେ କିଛି ବି ପାଉନୁ। ଏଇ ଏମିତି କେତେ ବାଟ ଯିମୁ ଔଷଧ ପାଣି ପାଇଁ? ସେଠି ବି ପାଣି ପଶି ଯାଇଛି, ଦୋକାନ ପତ୍ର ବନ୍ଦ। ଆଉ ଛୁଆ ପିଲାଙ୍କ ଦେହ ପା ହେଲେ ଆମେ ବଡ ଅସୁବିଧାରେ ଅଛୁ, ଆଉ କଣ କରିପାରିବୁ? କିଛି ନାହିଁ, ବହୁତ ଅସୁବିଧାରେ ଆମେ ରହିଛୁ, ଆଉ କଣ କରିବୁ?
ତେବେ ଏ ଥିଲା ଧୋୟା ଅଞ୍ଚଳର ସମସ୍ୟା। ଆମେ ଧୋୟା ଅଞ୍ଚଳ ବୁଲୁଥିଲା ବେଳେ ବିଭିନ୍ନ ସମସ୍ୟାକୁ ଦେଖିଥିଲୁ। ପ୍ରଶାସନ ପାଖରେ ନିବେଦନ କରିବୁ, ଲୋକମାନଙ୍କୁ ଯେତେ ଯଥାସମ୍ଭବ ସେ ସାହାଯ୍ୟ ସହାନୁଭୂତି ହାତ ବଢ଼ାନ୍ତୁ ଏବଂ ଏ ଦୁଃଖ ସମୟରେ ପ୍ରଶାସନ ଲୋକମାନଙ୍କ ପାଖରେ ଛିଡ଼ା ହେଉ। ଲୋକଙ୍କ ସରକାର, ପ୍ରଶାସନ ଲୋକମାନଙ୍କ ପାଖରେ ଛିଡ଼ା ହେବ, ଏତିକି ଆମର କାମନା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଖବର ଓଡ଼ିଶା।